5 ଦିନ ଟାଙ୍କିରେ କାଗଜ ରହିଲା, ଆଉ କିଏ ଝାଡ଼ା ଯାଇନାହାନ୍ତି, କିଏ ପରିସ୍ରା ଯାଇନାହାନ୍ତି, ଟାଙ୍କିକି ପାଣି ଛଡ଼ା ହେଇନି, କିଛି ନାହିଁ। ସେ କାଗଜ ଉପରେ ସମ୍ମାନଗିରି ଥିଲା। ଗୋପାଳ ଦାସ କହିଛି କି ନ କହିଛି ସେଇଟା ଆମେ ଜାଣିନୁ ଆଜ୍ଞା। ଟାଙ୍କିରେ କାଗଜ ପଡ଼ିଛି ଏକଥା କ୍ରାଇମ୍ ବ୍ରାଞ୍ଚ ଜାଣିଲା କେମିତି? କେତେ ଖଣ୍ଡ କାଗଜ ପଡ଼ିଛି, କୋଉଠି ପଡ଼ିଛି, କ'ଣ ହେଇଛି, କ୍ରାଇମ୍ ବ୍ରାଞ୍ଚ ଜାଣିଲା କେମିତି? ଏଇଟା ବହୁତ ସାମ୍ବାଦିକ ରାଜନୀତି କରୁଛନ୍ତି, ଇଏ କଂଗ୍ରେସ ଦଳର ବି କିଛି ରାଜନୀତି କରୁଛନ୍ତି, ବିଜେଡ଼ି ଦଳର କିଛି ରାଜନୀତି। ମୁଁ ସ୍ପଷ୍ଟ କରିଦେଇଛି ଯେ କୌଣସି ପରିସ୍ଥିତିରେ ମୁଁ ଦଳ ଛାଡ଼ିନି, ଛାଡ଼ିବାର ପ୍ରଶ୍ନ ଉଠୁନି। ଯଦି କିଏ ବିଶ୍ୱାସ କଲା ନ କଲା ମୋ ଢୋ, ମୋର କ'ଣଟେ ଅଛି? ହଁ, ଠିକ୍ ଅଛି, ତାଙ୍କେ କେଉଁ ସିଚୁଏସନ୍ରେ କହିଛି ସେମାନେ ଉପଲବ୍ଧି କରିଛନ୍ତି ବୋଲିକି ନରାଜ ବୋଲିକି ସେମାନେ କିଛି କହିନାହାନ୍ତି। ଯେଉଁମାନେ ପ୍ରେଜେଣ୍ଟ ଥାଉଛନ୍ତି, ଯେଉଁମାନେ ଦେଖିଛନ୍ତି, ଫିଲ୍ଡ ଦେଖିଛନ୍ତି, ଫାଇଭ ଯେଉଁମାନେ ଫିଲ୍ଡ ଦେଖିଛନ୍ତି, ମୋର ଦରକାର ଥିଲା ଏ ଅଞ୍ଚଳର ବିକାଶ ପାଇଁ ବିକ୍ରମ ଦେବ କଲେଜର ବିଶ୍ୱବିଦ୍ୟାଳୟ ମାନ୍ୟତା ଆବଶ୍ୟକ ଥିଲା। ଏଇଠି ମୋର ଅଡ଼ିଟୋରିୟମ ଆବଶ୍ୟକତା ଥିଲା, ମେଡ଼ିକାଲକୁ ମୋର ଡେଭଲପମେଣ୍ଟ, ମେଡ଼ିକାଲ ଡେଭଲପମେଣ୍ଟ ଆବଶ୍ୟକତା ଥିଲା, ମୋର ଗୁପ୍ତେଶ୍ୱର ଡେଭଲପମେଣ୍ଟ ଦରକାର ଥିଲା, ମୋର ଜଗନ୍ନାଥ ସାଗର ଡେଭଲପମେଣ୍ଟ ଦରକାର ଥିଲା। ଯାହାଦ୍ୱାରା କି ମୁଁ କହିଛି, ମୁଁ ଯଦି କହିବି, କହିନି ବୋଲି ତ କହୁନି, ମୁଁ କହିଛି, ଦରକାର ପଡ଼ିଲେ ଆହୁରି କହିବାକୁ ମୋତେ ପଡ଼ିବ। ଏଇଟା ମୁଁ ପ୍ରଥମରୁ ଦାବି କରିଛି, ଆଜି ବି ଦାବି କରୁଛି। ଏଇଟା ଜଣେ ସିଟିଂ ଜଜ୍, ହାଇକୋର୍ଟର ସିଟିଂ ଜଷ୍ଟିସ୍ ତଦନ୍ତ କରିବା ଆବଶ୍ୟକତା ରହୁଛି, SIT। କିନ୍ତୁ ସରକାର ଯେଉଁଟା ଦେଇଛନ୍ତି ଯେ ଜଣେ ରିଟାୟାର୍ଡ ଜଜ୍ଙ୍କୁ ଦେଇଛନ୍ତି, ତାହିଁରେ ମୁଁ ସନ୍ତୋଷଜନକ ନୁହଁ। କିନ୍ତୁ ମୋତେ ଆବଶ୍ୟକତା ଅଛି, ଯଦି ବାସ୍ତବିକ କ୍ଷେତ୍ରରେ ଯଦି ତା ଭିତରେ ଯଦି କିଛି ଥିବ, ତଥ୍ୟ ଥିବ, ମସଲା ଥିବ, ତାହେଲେ ଜଣେ ସିଟିଂ ଜଜ୍ ତଦନ୍ତ କଲେ ଭଲ ହେବ। ନିଶ୍ଚିତ ଭାବରେ ବ୍ୟବସାୟ, ଯେଉଁ କୋଇଲା ବ୍ୟବସାୟ ଅଛି, ଟ୍ରାନ୍ସପୋର୍ଟ ଅଛି, ବିଭିନ୍ନ ପ୍ରକାର ଖଣି ଫଣି ମଣି ଦଣି ଯାହା ଅଛି, ଆକୁ ତଦନ୍ତ କରିବା ଆବଶ୍ୟକ।
ସେ ପାର୍ଟକୁ କାହିଁ ପୋଲିସ ନେଉନି ସାର୍?
ସେ ପାର୍ଟକୁ ନେବା ଉଚିତ। ହାଇକୋର୍ଟ ଅର୍ଡ଼ର ଦେବେ ଅଳ୍ପ ଦିନ ପରେ, ଭାବୁଛି ମାନ୍ୟବର ହାଇକୋର୍ଟ ଜଷ୍ଟିସ୍ ଅର୍ଡ଼ର ଦେବେ ଯେ ଏ କେଉଁ କେଉଁ ଏଙ୍ଗେଲରେ ତଦନ୍ତ କରିବା ଆବଶ୍ୟକ, କରାଯିବ। ଆଜ୍ଞା, ଟାଙ୍କିରେ କାଗଜ ପଡ଼ିଛି ଏକଥା କ୍ରାଇମ୍ ବ୍ରାଞ୍ଚ ଜାଣିଲା କେମିତି? କେତେ ଖଣ୍ଡ କାଗଜ ପଡ଼ିଛି, କୋଉଠି ପଡ଼ିଛି, କ'ଣ ହେଇଛି, କ୍ରାଇମ୍ ବ୍ରାଞ୍ଚ ଜାଣିଲା କେମିତି? ଗୋପାଳ ଦାସ କହିଛି କି ନ କହିଛି ସେଇଟା ଆମେ ଜାଣିନୁ। ଗୋପାଳ ଦାସ କ'ଣ କ'ଣ କହିଛି ସେଇଟା ଲୋକଲୋଚନକୁ ଆଣନ୍ତୁ। 5 ଦିନ ଟାଙ୍କିରେ କାଗଜ ରହିଲା, ଆଉ କିଏ ଝାଡ଼ା ଯାଇନାହାନ୍ତି, କିଏ ପରିସ୍ରା ଯାଇନାହାନ୍ତି, ଟାଙ୍କିକି ପାଣି ଛଡ଼ା ହେଇନି, କିଛି ନାହିଁ। ସେ କାଗଜ ଉପରେ ସମ୍ମାନଗିରି ଥିଲା।